ପ୍ରେମ ଆଗରେ ଫିକା ପଡ଼ିଛି ସମ୍ପର୍କ। ପ୍ରେମ ଅନ୍ଧ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ଆଗରେ ଆଜି ପରିବାର ଲୋକ ମଧ୍ୟ ମାନିଛନ୍ତି ହାର। ତେବେ ଧୁସୁରୀ ଅଞ୍ଚଳର ଯୁବକ ରାହୁଲ ନିକଟବର୍ତ୍ତୀ ଅଞ୍ଚଳର ଏକ ଯୁବତୀକୁ ପ୍ରେମ ବିବାହ କରିଥିଲେ। ଯୁବତୀଙ୍କ ପରିବାର ବିରୋଧ ସତ୍ତ୍ୱେ ଉଭୟ ମନ୍ଦିରରେ ବିବାହ କରି 6 ମାସ କାଳ ସୁଖରେ ସଂସାର କରିଥିଲେ। ତେବେ ଯୁବତୀ ଜଣକ ପରବର୍ତ୍ତୀ ସମୟରେ ପାଠ ପଢ଼ିବାକୁ ଜିଦ୍ କରିଥିଲେ ଓ କଲେଜରେ ମଧ୍ୟ ପାଠ ପଢ଼ିଥିଲେ। ଯୁକ୍ତ 3 ଆଖଣ୍ଡଳମଣି କଲେଜରେ ପାଠ ପଢ଼ୁଥିବା ସମୟରେ ପରୀକ୍ଷାର ଅନ୍ତିମ ଦିନରେ ନିଜ ସ୍ୱାମୀ ରାହୁଲ ଯାଇଥିଲେ ତାଙ୍କୁ ଛାଡ଼ିବା ପାଇଁ କଲେଜ ଓ ପରୀକ୍ଷା ସରିବା ପରେ ତାଙ୍କୁ ଆଣିବା ପାଇଁ ଯାଇଥିଲେ। କିନ୍ତୁ ଯୁବତୀ ଜଣକ ହଠାତ୍ ଏକ କାରରେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଯାହା ଯୁବତୀଙ୍କର ପ୍ରତିକ୍ରିୟା ରହିଛି, ତାଙ୍କୁ କରାଯାଇଥିଲା ଅପହରଣ। ତେବେ ଏସବୁ ଘଟଣାର ଘଟିଛି ଅନ୍ତ। ଉଭୟ ଉଭୟଙ୍କୁ ପାଇ ବେଶ ଖୁସି ଅଛନ୍ତି। ଏ ଘଟଣା ପଛରେ କ'ଣ ଥିଲା ରହସ୍ୟ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାହୁଲ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଘଟଣା କ'ଣ ଥିଲା ପୂର୍ବରୁ, ଏବେ କ'ଣ ହେଇଛି?
ଘଟଣା ଥିଲା ପୂର୍ବରୁ କି ମୁଁ ଯେତେବେଳେ କଲେଜ ଯାଇଥିଲି ତାକୁ ଆଣିବା ପାଇଁ, ତାର ଏକ୍ଜାମ୍ ଚାଲିଥିଲା। ମୁଁ ଯେତେବେଳେ କଲେଜ ଯାଇଥିଲି ତାକୁ ଆଣିବା ପାଇଁ, ସେ କିନ୍ତୁ ଗୋଟେ କାରରେ ତାକୁ ମୁଁ ଶୁଣିବା ଖବର ପାଇଲି ଯେ ମୋ ସାଙ୍ଗ କହିଲା ତ ହେଉଛି ସେ ଗୋଟେ କାରରେ ଗୋଟେ ତାକୁ କିଏ ନେଇଗଲା। ସେ ଯେତେବେଳେ କହିଲା, ଯେତେବେଳେ ସେ ନେଇଯାଇଛି, ମୁଁ ସେଇଠୁ ତା ପଛେ ପଛେ ଗଲି। ଦେଖିଲି, ମୁଁ କହିଲି ସବୁଆଡ଼େ ପୁରା ଫାଙ୍କା, ପୁରା ବିଲ ପୁରା ସୁନସାନ। ମୁଁ କହିଲି ଏଣେ ତ ଆଉ ଆସିନି। ମୁଁ ସେଇଠୁ ବୁଲିକି ଆସିଲା ବେଳେ ମାତ୍ର 150 ମିଟର ଡିଷ୍ଟାନ୍ସର ଗୋଟେ କାରରେ ଦୁଇ ଜଣ ବସୁଛନ୍ତି, କିଏ ବସୁଛନ୍ତି ଆଉ ଇଏ ତାକୁ କିଏ ଡାକି ଦେଇଛି, ଖବର ଦେଇକି ଡାକି ଦେଇଛି। ସିଏ ଗୋଟେ ଇଏ ଭାବିଛି କ'ଣ ମୁଁ ଅଛି କାର୍ ଭିତରେ। ସେଇଠୁ ମୁଁ ତାକୁ ଡାକୁଛି, ଇଏ ସେଇଠୁ ଅଚେତ ହେଇଯାଇଛି। ଏକୁ ଆଉ ଇଏ ମାନେ ଆଉ ଜାଣିବ ସେ ପୁରା ଅଚେତ ହେଇଯାଇଛି। ନା ମୁଁ ଜାଣିଛି ମୋ ସ୍ତ୍ରୀ କାହା କୁଆଡ଼େ ଯିବନି, କାର୍ ମାନେ କାର୍ଟରେ ବି ନାହିଁ। ଯେହେତୁ ଦେଖିଲି, ତାପରେ ସେଇଠୁ ମୁଁ କିଛି ବାଟ ଫଲୋ କରି କରିକି ଆସିଲି, କିନ୍ତୁ ମୁଁ ଆଉ ମାନେ କାର୍କୁ ଆଉ ଧରିପାରିଲିନି। ସେ ସେଇଠୁ ମାନେ ଖବର ଅନ୍ତର କିଛି ରହିଲାନି। ତାପରେ ମୁଁ ଯାହା ସନ୍ଦେହ କଲି କେଉଁଠି ରହିଲା କ'ଣ କଲା, ମୋ ମାଇଣ୍ଡ କିଛି କାମ କଲାନି। ବିବେକ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଜି ନ୍ୟୁଜ୍ ବି ମୋତେ ବହୁତ ମାନେ ଖବର ମାନେ ପକେଇଛି, ଫାଷ୍ଟ ପକେଇଥିବାରୁ।
ଆଜି କାହାକୁ କେମିତି କ'ଣ ଖବର ପାଇଲେ?
ଆଜି ଖବର ପାଇଲି ଯେ ମୋତେ ମୋ ସ୍ତ୍ରୀ ଯିଏ ମୋ ପ୍ରେମ, ସିଏ ମୋତେ ଡାକି ଆଣିଛି କି କହିଲା କି ଏଇଭଳିଆ ମୋତେ ଏଇ ଜାଗାକୁ ମୋତେ ନେଇକି ଯାଉଛନ୍ତି, ତମେ କିଛି ଗୋଟେ କର ନହେଲେ ମୁଁ ମରିଯିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ମୁଁ ଯାଇକି ପହଞ୍ଚି, ତୁ କିଛି ଟେନସନ୍ ନେନି। ସେ କହିଲା ତମକୁ କାଳେ କିଏ ମାରିଦେବେ କ'ଣ କରିବେ। ସେଇଠୁ ମୁଁ କହିଲି ନା ନା, ତୁ ଟେନସନ୍ ନେନି, ମୁଁ ଯାଇକି ପହଞ୍ଚିବି। ସେଇଠୁ ମୁଁ ଜି ଓଡ଼ିଶାକୁ ମୁଁ ଖବର ଦେଲି। ସିଏ ସେଇଠୁ ଆସିଲେ ଖବର ପ୍ରତାରଣା କରିବା ପାଇଁ, ସେଇଠୁ ଆସିକି ମୋତେ ହେଲ୍ପ କଲେ।
ବର୍ତ୍ତମାନ ସେ କେମିତି କ'ଣ ଫେରିଲେ ତମ ପାଖକୁ?
ବର୍ତ୍ତମାନ ପାଇଁ ସିଏ ବର୍ତ୍ତମାନ ମୁଁ ଯେତେବେଳେ ପାଖକୁ ଗଲି ମନ୍ଦିର ଭିତରେ, ମୁଁ କହୁଛି ଗଲାବେଳେ ସିଏ ବସିଥିଲା ମନ୍ଦିର ପାଖରେ। ସିଏ ସେଇଠୁ ମୋତେ ଦେଖିକି ରହିପାରିଲାନି, ଯେହେତୁ ସିଏ ବି କାନ୍ଦିଲା, ସେଇଠୁ ମୁଁ ବି ଟିକେ କାନ୍ଦି ପକେଇଥିଲି। ସେଇଠୁ ଆମେ ସିଏ ଯେତେବେଳେ ଦୌଡ଼ି ମୋ ପାଖକୁ, ମୁଁ ଦୂରେଇକି ତା ପାଖକୁ ଛିଡ଼ା ହେଇଥିଲି, ତ ମୁଁ ଯେତେବେଳେ ପାଖକୁ ଗଲି ସେ ବହୁତ ତା ମାମୁଁଙ୍କ ହାତ ଛାଟି ଦେଇକି ସେ ପଳେଇ ଆସିଲା ମୋ ସାଙ୍ଗରେ।
କେତେ ଖୁସି ଅଛି?
ମୁଁ ବହୁତ ବହୁତ ଖୁସି ଅଛି, ଖୁସିର ମାନେ ସୀମା ନାହିଁ। କିନ୍ତୁ ବିବେକ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି।
ସିଧାସଳଖ ଶୁଣୁଥିଲେ, ଦୀର୍ଘ 9 ଦିନ କାଳ ବ୍ୟବଧାନ ପରେ ନିଜ ସ୍ତ୍ରୀକୁ ପାଖରେ ପାଇ ରାହୁଲ ବହୁତ ଖୁସି ଅଛନ୍ତି। ଆଉ ଉଭୟ ଉଭୟଙ୍କୁ ନେଇ ପୁଣି ଏକ ନୂଆ ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି ଆଗାମୀ ଭବିଷ୍ୟତ ପାଇଁ। ନିଶ୍ଚିତ ଭାବରେ ଆମ ସହିତ ରାହୁଲଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିନେବା। ପରୀକ୍ଷା ଦେବା ପାଇଁ ଯାଇଥିଲେ, ସ୍ୱାମୀ ଛାଡ଼ିକି ଆସିଥିଲେ, ଆଣିବା ପାଇଁ ଗଲାବେଳେ ତମେ କୁଆଡ଼େ କାରରେ ପଳେଇ ଯାଇଥିଲ, କ'ଣ ଥିଲା ସେ ଘଟଣା?
ମୁଁ ପରୀକ୍ଷା ଦେଇକି ଜଷ୍ଟ ଆସୁଥିଲି, ମୋତେ ଜଣେ କହିଲା କି ଲିଜା, ତୋତେ ଆଉ ରାହୁଲ କାର ଡାକୁଛି ଯା। ମୁଁ କହିଲି କୁଆଡ଼େ? କହିଲେ ନା। ମୁଁ କହିଲି ସେ ତ ଫୋନ୍ କରିବେ, ମୋତେ ଡାକୁଛନ୍ତି, ସେ ଫୋନ୍ କଲେ ମୁଁ ଯିବି। ଆଉ ସେ ତ ସ୍କୁଟି ନେଇକି ଆସେ, ମୁଁ କାହିଁ କାରରେ ଯିବି? କହିଲେ ନା ନା, ସେ ଫୋନ୍ ଆଣିନି ଆଉ ସେ ଅର୍ଜେଣ୍ଟ କୁଆଡ଼େ ଯିବାର ଅଛି, ତୁ ଚାଲ କାରକୁ। ସେଠି ମୁଁ କହିଲି ହେଇଥିବ ତ ସେ କ'ଣ। ମୁଁ କାର୍ ପାଖକୁ ଗଲାବେଳକୁ ମୋତେ ମାନେ ମୋର ଆଉ ସେନ୍ସ ହିଁ ନାହିଁ। ମୋତେ ନେଇକି ଭିତରେ ରଖିଦେଲେ, ଆଉ ନେଇକି କେଉଁଠି ରଖିଦେଲେ ହିଁ ମୁଁ ମାନେ
କେମିତି କ'ଣ ମୁହଁରେ ଲଗେଇ କ'ଣ ନେଇଗଲେ ସେ?
ଜଷ୍ଟ ମୁଁ ଡୋରଟା ଖୋଲିଛି, ସାଙ୍ଗେ ସାଙ୍ଗେ ଆଣି ଗୋଟେ ରୁମାଲଟି ମୋ ମୁହଁରେ ଆଣି ପକେଇଦେଲେ। ଆଉ ତାପରେ ମୋର କିଛି ହୋସ୍ ହିଁ ନାହିଁ।
ତାପରେ କ'ଣ ଘଟିଲା?
ତାପରେ ଦେଖିଲା ବେଳକୁ ମୁଁ ଆଖି ଖୋଲିଲା ବେଳକୁ ଯାଇ ଗୋଟେ ବନ୍ଦ କୋଠରୀରେ ମୁଁ ମାନେ ଉଠିଛି। ଦେଖିଲା ବେଳକୁ ମୋ ପାଖରେ ମୋ ନିଜ ଲୋକ ବି କେହି ନଥିଲେ। କିଏ ନେଇଛି କ'ଣ କରିଛି ମୁଁ ବି ଜାଣିନି।
ଆଜି ଘଟଣା କ'ଣ ହେଲା?
ଆଜି ଘଟଣା, ମୁଁ ଆଜି ଯେତେବେଳେ ଆସିଲି, ସୁଯୋଗ ଟିକେ ମିଳିଲା ଜଣଙ୍କ ଫୋନ୍, ମୁଁ ଫୋନ୍ ମେସେଜ୍ କଲି, ଏ କଥା ଏଇଆ, ତୁମେ ଆସି ମୋତେ ଜଲ୍ଦି ନେଇଯାଅ, ଏଇ ମନ୍ଦିର ମୁଁ ଯାଉଛି, ତୁମେ ମୋତେ ଆସି ଜଲ୍ଦି ନେଇଯାଅ, ଆଉ ତୁମେ ଦେଖି ଯାଇକି ଆସିବ, ମୋତେ ଡର ଲାଗୁଛି, କେଉଁଠି କ'ଣ ହେବ କ'ଣ ନାହିଁ। ସେ ମୋତେ ସାହସ ଦେଲେ, କହିଲେ ତୁ ଆସ, କିଛି ହେବନି, ତୁ ଆସ। ତାଙ୍କ ସାହସରୁ ମୁଁ ଆଜି ଯାହାକି ମୋତେ ବହୁତ ମାନେ ମାମୁଁ ମାଇଁ ସବୁ ଧରିଥିଲେ, ଯାହାକି ମୁଁ ତାଙ୍କ ହାତ ଛାଡ଼ିକି ମୁଁ ମାନେ ଆଜି ଆସିଲି।
କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ମାନେ ଆଗାମୀ ଭବିଷ୍ୟତ ଏଇଭଳିଆ ଆମ ଦୁଇ ଜଣ ଖୁସି ବାସିରେ ଯିବ।
କେମିତି କ'ଣ ଆଗାମୀ ଭବିଷ୍ୟତରେ ହବ?
ମୁଁ ଚାହୁଁଛି ସବୁବେଳେ ଆମେ ଖୁସିରେ ବାସି ରହିବା ପାଇଁ ସମସ୍ତେ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ ରାହୁଲଙ୍କ ସ୍ତ୍ରୀର ଯେ କିଭଳି ଥିଲା ଏଇ ଯେଉଁ 8 ଦିନ 9 ଦିନ ଯେଉଁ ତାଙ୍କ ଲାଇଫରେ ବିତିଲା, କିଭଳି ତାଙ୍କୁ ଅପହରଣ କରାଯାଇଥିଲା ଓ ତାପରେ ତାଙ୍କୁ ବିବାହ କରିବା ପାଇଁ ଏକ ମନ୍ଦିରକୁ ନିଆଯାଇଥିଲା, ଯେଉଁଠି ତାଙ୍କ ସ୍ୱାମୀ ରାହୁଲକୁ ଦେଖିଲା ପରେ ସ୍ତ୍ରୀ ମାମୁଁ ମାଇଁଙ୍କ ହାତ ଛାଡ଼ି ଦେଇ ପଳେଇ ଆସିଥିଲେ। ତେବେ ଏଠୁ ସ୍ପଷ୍ଟ ବାରି ହେଇଯାଉଛି ଯେ ପ୍ରେମ ଅନ୍ଧ, ଶାଶ୍ୱତ ଓ ଚିରନ୍ତନ। ତେବେ ଉଭୟ ଉଭୟଙ୍କୁ ପାଇ ବେଶ ଖୁସି ଅଛନ୍ତି ଓ ଆଗାମୀ ଦିନରେ ନିଜ ସୁଖର ସଂସାର ଗଢ଼ିବା ପାଇଁ ଉଭୟ ଉଭୟ ଅଙ୍ଗୀକାରବଦ୍ଧ। ନିଶ୍ଚିତ ଭାବରେ ଭଲ ପାଇବା ଆଗରେ ପରିବାରର ସମ୍ପର୍କ ମଧ୍ୟ ତୁଚ୍ଛ କରିଛନ୍ତି ସ୍ତ୍ରୀ। ନିଶ୍ଚିତ ଭାବରେ ଉଭୟଙ୍କର ଭଲ ପାଇବା ଆଜି ଦୁଇ ଜଣଙ୍କୁ ଗୋଟିଏ ଡୋରିରେ ପୁଣି ବାନ୍ଧି ଦେଇଛି। ଭଦ୍ରକରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।